ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମନୁ ନାମରେ ଗୋଟେ ସାଧକଙ୍କ ପାଖକୁ ଶ୍ରୀ ବିଷ୍ଣୁ ଯାଇ ତାଙ୍କୁ ପରୀକ୍ଷା କରିବା ସହିତ ମୋକ୍ଷ ପ୍ରଦାନ କରିଥିଲେ। ବର୍ତ୍ତମାନ ଏବେ ଦୁର୍ବାସାଙ୍କର କ୍ରୋଧ ଶାନ୍ତି ନିମନ୍ତେ ଶ୍ରୀବିଷ୍ଣୁଙ୍କର ଗମନ, ଏହି ପ୍ରସଙ୍ଗ ଏବେ ବର୍ତ୍ତମାନ ଆଲୋଚନା କରିବା। ବିଧାତା କହୁଛନ୍ତି, ପୁତ୍ର ନାରଦ, ଭଗବାନ ବିଷ୍ଣୁ ତାଙ୍କ ପତ୍ନୀଙ୍କ ମୁଁକାର ଶବ୍ଦକୁ ସହି ପାରିଲେ ନାହିଁ। ଆଉ କିଏ ମୁଁକାର ଶବ୍ଦ କହିବ, ତାହା କିପରି ଭଗବାନ ବିଷ୍ଣୁ ସହିବେ? ଜଳର ସ୍ରୋତରେ ଯେପରି ଛଣପଟ ଭାସେ, ସେହିପରି ଏହି କଥା। ସେହି ରୂପରେ ମୁଁ ପଦେ ଲୋକ ନାଶ ଯାଇ, ଶୁଣ ଆହେ ସୁଜ୍ଞଜନେ କଥା ମନ ଦେଇ। ଯେଉଁମାନେ ମୂର୍ଖ ପ୍ରାଣୀ, ସେମାନେ ମୁଁ ପଦକୁ କହିଥାନ୍ତି। ସେମାନେ ସମସ୍ତଙ୍କୁ ମୋହର କରି ଲାଭ କରିବା ସହିତ ନିର୍ଭୟରେ ଚାଲିଥାନ୍ତି। ସୁଜ୍ଞାନୀ ପଣ୍ଡିତ ସାଧୁ ଏହିପରି ଯେ ଲୋକ ଅଛନ୍ତି, ଶ୍ରୀକୃଷ୍ଣଙ୍କ ନିକଟରେ ସମର୍ପଣ କରିଥାନ୍ତି। ଜପ ତପ ବ୍ରତ ବାର ତିଥି ଧର୍ମ ଯେତେ ଅଛି, ସେଥିପାଇଁ ସେମାନେ ବିଷ୍ଣୁ ଅର୍ଥେ ଅର୍ଥ ବିତ୍ତ ଦାରା ସୁତକୁ ଲଗାଇ ଦିଅନ୍ତି। ଯେଉଁମାନେ ଅସୁର ଅଂଶୀ, ସେମାନେ ମନ ଭିତରେ ବହୁତ ଗର୍ବ କରିଥାନ୍ତି। ଅଳ୍ପକେ ମୁଁ ପଦକୁ ବ୍ୟବହାର କରନ୍ତି। ଏମାନେ ଦେବତା ପିତା ଗୁରୁଙ୍କୁ ତ କେବେ ମାନନ୍ତି ନାହିଁ। ଦଣ୍ଡିକରି ମାଛ ପରି ଟିକେ ଟିକେ କଥାରେ ଡେଇଁ ପଡ଼ନ୍ତି। କିଛି ଗୋଟିଏ କାମ କରିଦେଲେ ଭାବନ୍ତି ମୁଁ ସବୁଠାରୁ ବଡ଼ ହୋଇଗଲି। ମତ୍ତ ଗର୍ବରେ ସୁଜନମାନଙ୍କୁ ଏମାନେ ନିନ୍ଦା କରନ୍ତି। ଏଣୁ ଏହିପରି ପ୍ରକୃତିର ଲୋକମାନଙ୍କର ଅଳ୍ପାୟୁ ହୁଏ। ଏକଥା ବ୍ୟାସଙ୍କର ଶିଷ୍ୟ କହୁଛନ୍ତି ଓ ପରୀକ୍ଷିତ ରାଜା ଶୁଣୁଛନ୍ତି। ଲକ୍ଷ୍ମୀ ସରସ୍ୱତୀଙ୍କୁ ପ୍ରଭୁ ନାରାୟଣ ଏହିପରି କହି ଲୀଳାଗତ ହୋଇ ଦ୍ୱାରିକାକୁ ଚାଲିଗଲେ। ନାରାୟଣଙ୍କର ବାମରେ କମଳା ଓ ଦକ୍ଷିଣରେ ଶାରଦା ଅଛନ୍ତି। କୋଟି କୋଟି ଶଙ୍ଖ ବାଜି ପ୍ରଭୁଙ୍କର ଜୟ ଜୟ ଶବ୍ଦ କରୁଥାଏ। ଦୁର୍ବାସା ଋଷିଙ୍କର ମନ ଶାନ୍ତି କରିବା ସକାଶେ ଭଗବାନ ବିଷ୍ଣୁ ହୃଦୟରେ ଦୟାଭାବ ଧରି ମର୍ତ୍ତ୍ୟକୁ ଆସୁଛନ୍ତି। ହରି ଉଭୟ ଦ୍ୱାର ନିକଟରେ ମିଳିଗଲେ। ପ୍ରବଳ ମଣ୍ଡପରେ ହରି ବିଜେ କଲେ। ହରି ବିଜେ କରିବାରୁ ଦଶଦିଗ ଆଲୋକମୟ ଦେଖାଗଲା। ଦେଖିବାକୁ ଗଲେ ସେ ତ କୃପାନିଧି ଓ ଭୁବନ ଆଲୋକ। ଏହି ଆଲୋକ ଭବନରୁ ଭାବଗ୍ରାହୀ ତାକୁ ମୂର୍ତ୍ତିମନ୍ତ ହୋଇ ଧରି ଆଣିଲେ। ଏହି ମୂର୍ତ୍ତିକୁ ଦୁର୍ବାସା ଋଷି ନିଜ ଦୁଇ ଆଖିରେ ଦେଖି ହୃଦୟରେ ଭକ୍ତି ମାର୍ଗରେ ରଖି ଆନନ୍ଦରେ ଗଦ୍ଗଦ ହୋଇଗଲେ। ଆଖିର ପଲକ ନ ପକାଇ ମୁନି ଚାହିଁ ରହିଲେ। ଦୁର୍ବାସା ମନେ ମନେ ବିଚାର କଲେ, ମୋହର ମନରେ କଷ୍ଟ ପ୍ରଭୁ ଜଗନ୍ନାଥ ଜାଣି ଅଲଭ୍ୟରେ ମୋତେ ଆସି ଦେଖା କଲେ। ଯେତେ ପାପ ମୋହର ଅଛି ଆଉ ରହିବ ନାହିଁ। ଋଷି ଦୁର୍ବାସା କହିଲେ, ମୋହର ପ୍ରଭୁଙ୍କୁ ଦେଖି ମୋହର ଅଷ୍ଟ ଅଙ୍ଗ ମୋକ୍ଷ ହୋଇଗଲା। ଯେହେତୁ ମୁଁ ମୋ ଆଖିରେ ପଦ୍ମନେତ୍ରଙ୍କୁ ଦେଖିଲି। ଅଷ୍ଟାଦଶ ଚିହ୍ନ ପ୍ରଭୁ ଦେହରେ ବୋହି ଅଛନ୍ତି। ତାଙ୍କର ଗୋଟିଏ ଚିହ୍ନକୁ କୋଟିଏ ଗଙ୍ଗା ସରି ହେବ ନାହିଁ। କମଳ ଚରଣ ଶୋଭା ପାଏ ଚିହ୍ନ। ଅଷ୍ଟାଦଶ ଧ୍ୱଜା, ପଦ୍ମ, ବଜ୍ର, ଅଙ୍କୁଶ, କଳସ, ଇନ୍ଦ୍ର, କୋଦଣ୍ଡ, ଗୋଷ୍ପଦ, ଜମ୍ବୁ, ଶଙ୍ଖ, ନାଦା, ଚକ୍ର, ଶାରଙ୍ଗ, ମୂଷଳ, ଖଡ଼୍ଗ, ଗଦା, ସାୟକ, ଲଙ୍ଗଳ ଏହି 18 ଚିହ୍ନରେ ମୁଁ ପ୍ରଭୁଙ୍କୁ ଦେଖିଲି। ଏହାଠାରୁ ଭାଗ୍ୟ ମୋହର କ'ଣ ଆଉ ଅଛି? ଅତ୍ରି ମୁନିଙ୍କର ପୁଅ ଏପରି ମନରେ ଭାଳି ହେବା ଦେଖି ଭାବଗ୍ରାହୀ ଉଲ୍ଲାସ ହେଲେ। କମଳ ନେତ୍ରରେ ପ୍ରଭୁ ନାରାୟଣ ଚାହିଁ ଋଷି ଦୁର୍ବାସାଙ୍କୁ କହିଲେ, ହେ ଋଷି! ଆଜି ମୋହର ବଡ଼ ଭାଗ୍ୟ ଯେ ମୁଁ ତୁମକୁ ଦର୍ଶନ କଲି।
ତୁମେ ପୁରୁଷମାନଙ୍କ ମଧ୍ୟରେ ମଣି। ତୁମ ପୁଣ୍ୟ ଦେଇ ସଂସାରକୁ ମୋକ୍ଷ କରିବା ଉଦ୍ଦେଶ୍ୟରେ ତୁମେ ସାରା ମହୀ ବୁଲୁଅଛ। ତୁମକୁ ଯେତେ ଲୋକ ଏହି ମେଦିନୀରେ ଚିହ୍ନି ପାରନ୍ତି, ତାହାର ଜୀବନ ଧନ୍ୟ ଅଟେ। ଏହି ଲୋକମାନଙ୍କୁ ସୁପଣ୍ଡିତ କୁହନ୍ତି। ଆପଣ ଯେଉଁ ଦେଶରେ ଥାଆନ୍ତି, ସେହି ଦେଶ ଶୁଦ୍ଧ ହୁଏ। ତୁମ ପାଦରେ ଯେଉଁ ଗୃହରେ ପଡ଼େ, ସେହି ରେଣୁରେ ମୋହର ନାମ ସରି ନୁହେଁ। ଋଷି ଦେଖ, ସେଥିପାଇଁ ମୁଁ ବିପ୍ରଙ୍କର ପାଦକୁ ମୋ ହୃଦୟରେ ବାନ୍ଧିଅଛି। ଏହି ପାଦପଦ୍ମ ଚିହ୍ନକୁ କୋଟିଏ ଦେବତା ସରି ହେବ ନାହିଁ। ବିପ୍ର ବିନା ବେଦକୁ କେହି ମୁଖରେ କହି ପାରିବେ ନାହିଁ। ବେଦ ଆଉ ବିପ୍ର ଭିନ୍ନ ନୁହନ୍ତି। ବେଦ ଫଳ ବିପ୍ର ଓ ବିପ୍ର ପାଦତଳେ ବେଦ ଅଟେ। ମୋ ନାମ ଯିଏ ଲକ୍ଷେ ଥର ଭଜନ କରେ, ତାହା ବିପ୍ରର ପାଦ ରଜକୁ ସମାନ ହୁଏ ନାହିଁ। ବିପ୍ରଙ୍କର ଶରୀରରେ ମୋ ଦେହ। ଯିଏ ବିପ୍ର ପାଦ ସେବା କରିବ, ସେ ମୋତେ ପାଇବ। ଏକଥା ସତ୍ୟ। ମୁଁ ବିପ୍ରଙ୍କର ମୁଖରେ ଥାଏ। ବିପ୍ର ଗ୍ରାସ ଭୋଜନ କଲେ ମୁଁ ପାଏ। ବିପ୍ରମାନେ ମୋତେ ଯାହା ଯାହା କହନ୍ତି, ତାହା ମୁଁ ସେହି ଫଳ ଦେଇଥାଏ। ହେ ଋଷି, ତୁମେମାନେ ହେଉଛ ବିପ୍ରଶ୍ରେଷ୍ଠ। ମୋତେ ତୁମେ ଭକ୍ତି କରିବା ପାଇଁ ବୈକୁଣ୍ଠ ଯାଉଥିଲ। ମୋର ଯେଉଁ ଦୁଇଜଣ ଦ୍ୱିଜ ଜୟ ବିଜୟ ଶାକଲ୍ୟ ଦ୍ୱୀପରେ ସେ ଦୁଇଜଣ ଅବତୀର୍ଣ୍ଣ ଥିଲେ। ତାଙ୍କର ସୌଭାଗ୍ୟ ବଳରେ ବୈକୁଣ୍ଠ ଆସିଥିଲେ। ତୁମ୍ଭଙ୍କୁ ଏ ଦୁଇଜଣ ଚିହ୍ନି ନ ପାରି ଅସୁର ହୋଇଗଲେ। ଏବେ କେମନ୍ତ ହୋଇବ ପାରିବ କାରଣ? ଏକଥାକୁ ମହାମୁନି ହେ କର ସୁକଲ୍ୟାଣ। ଏକଥାକୁ ମହାମୁନି ହେ କର ସୁକଲ୍ୟାଣ। ଆପଣ ଦୟା କଲେ ସେହି ଦୁଇଜଣ ଲେଉଟି ଆସି ମୋର ଦ୍ୱାରୀ ହୁଅନ୍ତେ। ଅଭିଶାପରୁ ମୁକ୍ତ ହୋଇ ସେମାନେ ବୈକୁଣ୍ଠରେ ରୁହନ୍ତେ। ଶ୍ରୀଧର ଭଗବାନ ଏହିପରି କୈବଲ୍ୟବାଣୀ କହିବାରୁ ମୁନି ଦୁର୍ବାସା ଏକଥା ଶୁଣି ହରଷ ହୋଇଗଲେ। ଦୁର୍ବାସା ମନେ ମନେ ଚିନ୍ତା କଲେ, ଦ୍ୱାରୀକୁ ମୁଁ ଅଭିଶାପ ଦେଲି, ମାତ୍ର ନାରାୟଣ ସ୍ୱାମୀ ମୋ ଉପରେ କୋପ କଲେ ନାହିଁ। ନ ରାଗି ପ୍ରଭୁ ମୋତେ କୋମଳ କଥା କହୁଛନ୍ତି। ଦୁର୍ବାସା ଏହା ଭାବି ସବୁ ଚିନ୍ତା ଛାଡ଼ିଦେଲେ। ନିଜ ମୁଣ୍ଡରେ ହାତ ଦେଇ ଦୁର୍ବାସା ନାରାୟଣଙ୍କୁ ଚାହିଁ ସ୍ତୁତି କରିବାକୁ ଲାଗିଲେ। ଦୁର୍ବାସା କହିଲେ, ହେ ପ୍ରଭୁ ଚକ୍ରପାଣି, ମୋହର କଥା ଶୁଣିବା ହେଉ। ତୁମେ ଚାରି ଯୁଗକୁ ସର୍ଜନା କରିଅଛ। ଆପଣ ପ୍ରାଣୀମାନଙ୍କର ଭଲମନ୍ଦ ବୁଝନ୍ତି। ଅଦୃଷ୍ଟକୁ ଚିହ୍ନି ତାକୁ ସମ୍ପଦ ଭୋଗ କରାଅ। କରିବା ଓ କରାଇବା ଦୁଇଟି ମାର୍ଗକୁ ତୁମ ବିନା ଦୁଃଖ ବିନାଶକ ତ୍ରିଲୋକରେ କିଏ ଅଛି? ଆପଣ ପିତାମାତା ହୃଦୟରେ ଥାଇ ପୁତ୍ର ରୂପେ ଫଳନ୍ତି। ବାଳକ ହୋଇ ଜନନୀ କୋଳରେ ଖେଳନ୍ତି। ଯାହାକୁ ଯେଉଁ ମାର୍ଗ ତାକୁ ସେହି ମାର୍ଗରେ ଆପଣ ଦେଖାଇଥାନ୍ତି। ଆମ୍ଭମାନେ ବିପ୍ରକୁଳରେ ଜାତ, ଏକଥା ସତ୍ୟ ପ୍ରଭୁ। ମାତ୍ର ଆମ୍ଭମାନେ ବିଷ୍ଣୁଙ୍କର ବୈଷ୍ଣବ ଅଟୁ। ଜାତି ଶ୍ରେଷ୍ଠ ହେଲେ କ'ଣ ହେଲା, ପ୍ରକୃତି କ'ଣ କାହାରି ଯିବ? ଆମର ପ୍ରକୃତି ସର୍ପ ସହିତ ସମାନ। ସାମାନ୍ୟ କଥାରେ ଆମେ ରାଗିଯାଉ। ଏହା ଆମ୍ଭମାନଙ୍କର ମନ୍ଦ ଗତି ପ୍ରଭୁ। ଆପଣଙ୍କ ଦୀକ୍ଷା ଘେନି ଆମେ ସଂସାରରୁ ଫେରୁ। ସନ୍ଥ ଲୋକଙ୍କୁ ଦେଖିଲେ ସେମାନଙ୍କୁ ଆଶୀର୍ବାଦ କରିଥାଉ। ଯଦି ମୂର୍ଖ ଲୋକ ଆମ୍ଭ ନିକଟରେ ମିଳନ୍ତି, ତାହାର ମନକୁ ବିଷ୍ଣୁ ନାମ କହି ମୋହୁ। ସେହି ଭାବକୁ ଶୁଣି ସେ ଯଦି ବଶ ନ ହୁଏ, ତେବେ ଆମ୍ଭର କ୍ରୋଧ ହୋଇଯାଏ ପ୍ରଭୁ। ତଥାପି କ୍ରୋଧକୁ ଆମ୍ଭେ ସମ୍ଭାଳି ପାରୁନାହୁଁ। ଆମ୍ଭର କ୍ରୋଧ ପ୍ରଭୁ ବ୍ରହ୍ମ ଅଗ୍ନି ପରି। ସେହି ବ୍ରହ୍ମ ଅଗ୍ନିରେ ଆମେ ଚତୁର୍ବିଧ ବର୍ଣ୍ଣ ଦେଖୁ। ପ୍ରାଣୀଙ୍କ ଜଠରରେ ରହି ତପନ କରେ। ପବନ ହୋଇ ଯେପରି ଭସ୍ମ ହୋଇଥାଏ, ସେହିପରି ମୂର୍ଖଙ୍କର ମତି କ୍ରୋଧରେ ଭସ୍ମ ହୋଇଯାଏ। ଏହାର ଉପାୟ ପ୍ରଭୁ ଗୋଟିଏ ଅଛି। ମୂର୍ଖଙ୍କ ପାଖରେ ଯଦି ଉତ୍ତମ ସାଧୁ ମିଳନ୍ତି, ତେବେ ସେହି ମୂର୍ଖ ସାଧୁମେଳ ପଡ଼ି ତରିଯାଏ। ବ୍ରାହ୍ମଣର କ୍ରୋଧ ଅଳ୍ପ କାଳରେ ନାଶ ଯାଏ। ଏହି ରୂପେ ଦୁର୍ବାସା ଋଷି ବିଷ୍ଣୁ ଭଗବାନଙ୍କୁ କରଯୋଡ଼ି ପଛକୁ ଘୁଞ୍ଚି ବିଷ୍ଣୁ ପାଦତଳେ ପଡ଼ିଗଲେ। ମୁନି ଦୁର୍ବାସାଙ୍କ ଲାବଣ୍ୟ କଥା ଶୁଣି ଶ୍ରୀହରି ପ୍ରସନ୍ନ ହୋଇ କଥାଟିଏ ଋଷିଙ୍କୁ ପଚାରିଲେ। ନାରାୟଣ କହିଲେ, ବୋଇଲେ ହେ ଋଷି, ତୁମ୍ଭେ କହିଲ ଯା ଚାହିଁ, ଆନ ଛାର ବଳେ କି ତ ପାର ଏତେ କହି। ଜଳରେ ଯେବେ ଅଗ୍ନି ଅନ୍ନ ଜଳେ, କେତେବେଳେ ସେ ଦେହର ବର୍ଣ୍ଣକୁ ନାଶ କରେ। ସେହି ଜଠରେ ଯେତେବେଳେ ବୀଜ ପଡ଼େ, ଅନଳ ମଧ୍ୟରେ ରହି ସେ 10 ମାସ ବଢ଼େ। ସେହି ଅନଳ ପୁଣି ବାଳୁତ ଜଠରରେ ଥାଇ ଉଦରକୁ କୁଶଳ କରିଥାଏ। ଅନ୍ନକୁ ଗ୍ରାସ କରି ଭସ୍ମ କରି ଖସେ ଓ ତାହା ଜଳରେ ଯାଇ ମିଶେ। ସେହି ଜଳ ବର୍ଷା ହୋଇ ନାନା ଶସ୍ୟରେ ପୃଥିବୀରେ ଫଳେ। ପ୍ରାଣୀମାନେ ସେହି ଶସ୍ୟକୁ ଖାଇ ଜୀବନ ବଞ୍ଚନ୍ତି। ଏହିରୂପେ ଅନ୍ନ ହେତୁ ଅଗ୍ନି ଶାନ୍ତ ହୁଏ। ପିଣ୍ଡକୁ ଯେପରି ଅନ୍ନ ସନ୍ତୋଷ କରେ, ତୁମ ପରି ମୁନିଙ୍କ କୋପ ସେହିପରି ଅଟେ। ହେ ଋଷି, ବ୍ରାହ୍ମଣମାନଙ୍କୁ ନିନ୍ଦା କଲେ ସେହି କୋଟି ତୀର୍ଥ କଲେ ମୁକ୍ତି ପାଇବ ନାହିଁ। ସୁଜନ ସାଧୁଙ୍କୁ ଯିଏ ନିତି ନିନ୍ଦା କରେ ଓ ବେଦ ଦୟା ନ କରି ଯିଏ ପରକୀର୍ତ୍ତିକୁ ହରେ, ପରନାରୀ ପରଧନ ଯିଏ ଚୋରି କରେ, ଏହିପରି ଲୋକ ଅଳ୍ପ ଦିନରେ ମରିଯାଆନ୍ତି। ଯେଉଁ ଜନ ସାଧୁ ବିପ୍ରଙ୍କୁ ସ୍ମରଣା କରେ, ଏମାନେ ଦୋଷ କଲେ ତୁମେ ଋଷିମାନେ ତାର ଦୁର୍ଗତିକୁ ଖଣ୍ଡନ କର ଓ ତାକୁ କଲ୍ୟାଣ କର। ତୁମେ ଦୟା କଲେ ସେ ଦୁଃଖ ପାଏ ନାହିଁ। ଋଷି ଦୁର୍ବାସା ଏପରି ବାକ୍ୟ ବିଷ୍ଣୁ ଭଗବାନଙ୍କଠାରୁ ଶୁଣି ସୁକୋମଳ ମଞ୍ଜୁବାଣୀରେ କହିଲେ, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ନାରୀ ବୃଥାରେ ଏହା ଅର୍ଜନ କଲେ। ଯାହାଙ୍କର ଦୁଷ୍ଟବୁଦ୍ଧିରୁ ମହାଲକ୍ଷ୍ମୀ କୋପ କଲେ, ସେହି ଦୁଷ୍ଟ ବୁଦ୍ଧି ମର୍ତ୍ତ୍ୟରେ ଯାଇ ଜନ୍ମ ହେବେ। ଏହାଙ୍କ ପାଇଁ ତୁମେ ପ୍ରଭୁ ଚାରି ଜନ୍ମ ନେବ। ଅସୁରକୁ ମାରି ଆପଣ କୀର୍ତ୍ତି ଚାରିଯୁଗକୁ ରଖିବେ ପରବ୍ରହ୍ମ। ଋଷି ଦୁର୍ବାସା କହୁଛନ୍ତି ଭଗବାନ ଶ୍ରୀବିଷ୍ଣୁଙ୍କୁ, ହେ ପରବ୍ରହ୍ମ, ଜୟ ବିଜୟ ଦୁଷ୍ଟ ବୁଦ୍ଧିଙ୍କୁ ମା ଲକ୍ଷ୍ମୀ କୋପ କରି ଶାପ ଦେଲେ ଯେ ମର୍ତ୍ତ୍ୟରେ ଏ ଦୁଇଜଣ ଦୈତ୍ୟ ହୋଇ ଜନ୍ମ ନେବେ। ଆପଣ ମଧ୍ୟ ଏହି ଦୁଇଜଣଙ୍କ ପାଇଁ ମର୍ତ୍ତ୍ୟରେ ଚାରି ଜନ୍ମ ନେବେ। ପ୍ରଭୁ, ଆମ୍ଭେ ଦୁଇଜଣ ଏହି ଜୟ ବିଜୟକୁ ଅଭିଶାପ ଦେଇଛୁ, ତେଣୁ ଆମ ବଂଶରେ ଅବଶ୍ୟ ଜନ୍ମ ନେବେ। ପ୍ରଥମେ ବ୍ରହ୍ମାଙ୍କର ବୀର୍ଯ୍ୟରୁ ଜାତ ହେବେ। ମର୍ତ୍ତ୍ୟରେ ମହାଦୁଷ୍ଟ ହୋଇ ଦୈତ୍ୟ ହୋଇ ବଢ଼ିବେ। ଏହି ଦୁଇ ଦୈତ୍ୟଙ୍କର ନାମ ମୁର ଦାରୁଣ ରଖାଯିବ। ଏହାଙ୍କର ବଳ ଆଗରେ ତିନିପୁରରେ କେହି ସମର୍ଥ ହୋଇ ପାରିବେ ନାହିଁ। ନିଜ ବାହୁବଳରେ ମୁର ଦାରୁଣ 14 ପୁରକୁ ଜିଣିବେ। ଦେବତା ମାନବ ତାଙ୍କ ନିକଟରେ ମର୍ତ୍ତ୍ୟରେ ମଧ୍ୟ ସରି ହେବେ ନାହିଁ। ସାଧୁମାନଙ୍କୁ ହତ୍ୟା କରି ଏମାନେ ମର୍ତ୍ତ୍ୟରେ ଶ୍ରେଷ୍ଠ ହେବେ। ସେଥିପାଇଁ ଆପଣ ମର୍ତ୍ତ୍ୟରେ ଜନ୍ମ ନେବେ। ହେ ଦୀନବାନ୍ଧବ ହରି, ଆପଣ ମର୍ତ୍ତ୍ୟରେ ବଦରୀ ଦେଶର ବଲ୍ଲଭଙ୍କ ଘରେ ଜନ୍ମ ନେବେ। ତୁମ୍ଭ ଅନନ୍ତ ମୂର୍ତ୍ତି ସାଙ୍ଗରେ ଘେନି ଭଗବତୀ ଗର୍ଭରେ ଅବତାର ହେବେ। ମେଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ନୃସିଂହ ନାମକୁ ଧାରଣ କରି ଆପଣ ଜନ୍ମ ନେବେ। ଦୁର୍ବାସା ଋଷି କହୁଛନ୍ତି ନାରାୟଣଙ୍କୁ, ହେ ପ୍ରଭୁ, ମୁର ଦାରୁଣଙ୍କୁ ମର୍ତ୍ତ୍ୟରେ ଯୁଦ୍ଧ କରି କେହି ଆୟତ୍ତ କରି ପାରୁନଥିଲେ ଓ ତାକୁ ବିନାଶ କରିବା ପାଇଁ ମର୍ତ୍ତ୍ୟରେ ଏପରି କେହି ସମକକ୍ଷ ଲୋକ ନଥିଲେ। ଆପଣ ସେତେବେଳେ ସହସ୍ର ଫଣା ଧରିବେ, ସେତେବେଳେ ଦାରୁଣ ବିନାଶ ହୋଇବ। ଆପଣଙ୍କ ଶରୀରରୁ ଯେତେକ ଜାତ ହେବ ଶ୍ରୀନୃସିଂହଗଣ ନାମ ଜଗତରେ ବହିବେ। ଆପଣ ସୈନ୍ୟମାନଙ୍କ ଦ୍ୱାରା ଯୁଦ୍ଧ କରି ମୁରକୁ ବିନାଶ କରିବେ। ଆପଣ ଯେଉଁ ରୂପରେ ମୁରକୁ ମାରିବେ, ସେହି କଥା ମୁଁ ଆପଣଙ୍କ ନିକଟରେ କହୁଅଛି, ଶୁଣନ୍ତୁ ପ୍ରଭୁ। ପ୍ରଭୁ ନାରାୟଣ ସହସ୍ରେକ ପାଦ ହେବେ। ଏହି ପାଦ ଦ୍ୱାରା ଦୈତ୍ୟକୁ ପ୍ରହାର କରି ଚାଲିବେ। ଆପଣଙ୍କ ପାଦ ଆଘାତରେ ମୁର ଅସୁର ବୁକ ଫାଟିଯିବ, ସେ ବିନାଶ ହେବ। ସେହି ପାଦକୁ ରାକ୍ଷସ ନିନ୍ଦା କଲା, ତେଣୁ ସେ ବିନାଶ ହେବ। ଏହା ହିଁ ସତ୍ୟ। ନ ହେଲେ ମୁର ଦୈତ୍ୟ ଯଦି ଯୁଦ୍ଧ କରେ, ଆପଣଙ୍କ ଦୁଇ ପାଦ ସମାନ ଥିବାରୁ ସହସ୍ର ପାଦ ନିଜେ ଧାରଣ କରି ଅସୁରକୁ ଚରଣ ଦ୍ୱାରା ପ୍ରହାର କରିବେ। ଏହିପରି ପ୍ରଥମ ଜନ୍ମରେ ମୁରଦାରୁଣ ମୋକ୍ଷ ହେବେ। ଆପଣ ମୁରଦାରୁଣକୁ ମାରି ଜଗତରେ ମୁରାରୀ ନାମକୁ ବହିବେ। ସେହିଠାରୁ ଦୈତ୍ୟଙ୍କର ନାମ ପ୍ରଥମ ଜନ୍ମ ଶେଷ ହେବ। ହେ ବାସୁଦେବ, ଏହି ଦୈତ୍ୟଙ୍କର ଦ୍ୱିତୀୟ ଜନ୍ମ ବିଷୟରେ କହୁଅଛି, ଶୁଣନ୍ତୁ। ମୁର ଦାରୁଣ ପୁଣି ମର୍ତ୍ତ୍ୟରେ ଜନ୍ମ ନେବେ। କଶ୍ୟପ ଋଷିଙ୍କ ବୀଜରୁ ଦିତିଙ୍କ ଯୋନି ମାର୍ଗରେ ଏମାନେ ମର୍ତ୍ତ୍ୟକୁ ଆସିବେ। ଏହି ଦୁଇ ଦୈତ୍ୟର ନାମ ହିରଣ୍ୟ ହିରଣ୍ୟାକ୍ଷ ରହିବ। ଏମାନେ ସପ୍ତଲୋକ ବୁଲି ମହୀକୁ ଜିଣିବେ। ହିରଣ୍ୟାକ୍ଷ ମହୀକୁ କଣ୍ଟକ ହେବେ। ଆପଣ ବରାହ ରୂପରେ ଏହାକୁ ମାରିବେ। ତାହାପରେ ପ୍ରହ୍ଲାଦ ଜନ୍ମ ନେବ। ପ୍ରହ୍ଲାଦ ସର୍ବଦା ଗୋବିନ୍ଦଙ୍କୁ ସ୍ମରଣ କରିବ। ଏହା ଦେଖି ହିରଣ୍ୟ ସହିପାରିବ ନାହିଁ। ପୁତ୍ର ପ୍ରହ୍ଲାଦକୁ ମାରିବା ପାଇଁ କ୍ରୋଧ କରିବେ। ସୂତିକା ମନ୍ଦିର ଭିତରେ ପଶି ହିରଣ୍ୟ ନିଜ ପୁତ୍ର ପ୍ରହ୍ଲାଦକୁ ଧରିବ। ପିଶାଚୁଣୀ ଖାଇଯିବେ ବୋଲି ପୁତ୍ର ପ୍ରହ୍ଲାଦକୁ ନେଇ ଶ୍ମଶାନରେ ଛାଡ଼ି ଦେଇ ଆସିବ। ପ୍ରହ୍ଲାଦ ଦେଖି ପିଶାଚୀ ଡାହାଣୀମାନେ କେହି ଛୁଇଁବେ ନାହିଁ। ଶ୍ରୀହରି ଭକ୍ତ ବୋଲି ଭାବି ପିଶାଚୀମାନେ ଛାଡ଼ି ପଳାଇବେ। ସକାଳ ହେବାରୁ ଗୁରୁ ଶୁକ୍ର ପ୍ରହ୍ଲାଦକୁ ସେଠାରୁ ନେଇଯିବେ। ହିରଣ୍ୟକୁ ବୁଝାଇ ମାତା କୋଳରେ ପ୍ରହ୍ଲାଦକୁ ଶୁକ୍ର ନେଇ ଛାଡ଼ି ଆସିବେ। ତାପରେ କିଛି ଦିନ ଯିବ। ପୁତ୍ରକୁ ଛଡ଼ାଇ ହିରଣ୍ୟ ନିଜ ପାଖକୁ ଆଣିବ। ହିରଣ୍ୟ ଲକ୍ଷେ ତାଳ ଉଚ୍ଚ ମଞ୍ଚ ଉପରେ ବସିଥିବ। ହରି ନାମକୁ ଘୋଷି ଘୋଷି ପୁତ୍ର ପ୍ରହ୍ଲାଦ ସେଠାକୁ ଆସିବ। ରାମ ରାମ ହରି ହରି କୃଷ୍ଣ କୃଷ୍ଣ ବୋଲି ପିତାର କୋଳେ ବସିବ ଯାଇ ବଳେ ପେଲି। ହରି ରାମ କୃଷ୍ଣ ନାମ ପୁତ୍ର ମୁଖରେ ଶୁଣି ହିରଣ୍ୟର ମସ୍ତିଷ୍କ କମ୍ପି ଉଠିବ। ହିରଣ୍ୟ ଜଗତି ଉପରୁ ପୁତ୍ର ପ୍ରହ୍ଲାଦକୁ ଶୂନ୍ୟକୁ ଫିଙ୍ଗିଦେବ। ଲକ୍ଷେ ତାଳ ଉଚ୍ଚରୁ ପୁତ୍ର ପ୍ରହ୍ଲାଦ ଖସି ପଡ଼ିବ। ପ୍ରହ୍ଲାଦ ପଲଙ୍କରେ ବସିଲା ପରି ତଳେ ବସି ପଡ଼ିବ। ଯେତେ ପ୍ରକାର ହଇରାଣ କଲେ ମଧ୍ୟ ପ୍ରହ୍ଲାଦ ମରିବ ନାହିଁ। ସବୁବେଳେ ନାରାୟଣ ନାରାୟଣ ଜପ କରି ଚାଲିଥିବେ। ପୁତ୍ର ପ୍ରହ୍ଲାଦ ନାରାୟଣ ନାମ ପୁତ୍ର ମୁଖରୁ ଶୁଣି ଦୈତ୍ୟ ହିରଣ୍ୟ ପୁତ୍ରକୁ ସମୁଦ୍ରରେ ଫିଙ୍ଗିଦେବ। ତଥାପି ପ୍ରହ୍ଲାଦର ରୋମ ବି ବଙ୍କା ହେବ ନାହିଁ। ଏହାପରେ ବଣରେ ନେଇ ପ୍ରହ୍ଲାଦକୁ ବାନ୍ଧି ଦେଇ ଆସିବ। ଦୈତ୍ୟ ହିରଣ୍ୟ ସିଦ୍ଧି ଋଷି ଆସି ପ୍ରହ୍ଲାଦର ବନ୍ଧନକୁ ଫିଟାଇ ଦେବେ। ବଣରେ ପୁତ୍ରକୁ ବାନ୍ଧି ହିରଣ୍ୟ ଘରକୁ ଆସିଥିବା ବେଳେ ପୁତ୍ର ଆସି ଘରେ ବସିଥିବ। ହିରଣ୍ୟ ନିଜ ପୁତ୍ରକୁ ଘରେ ଦେଖି ଆଚମ୍ବିତ ହେବ। ଏହାପରେ ହିରଣ୍ୟ ନିଜ ପୁତ୍ରକୁ ଛାତିରେ ପର୍ବତ ଲଦିଦେବେ। ତାହାର କୁମରକୁ ଦାମୋଦର ରଖିବେ। ଆଉ ଦିନେ ହିରଣ୍ୟ ତାହାର ପୁତ୍ର ପ୍ରହ୍ଲାଦକୁ ନେଇ ବନକୁ ଯିବେ। ଶୂନ୍ୟ ମଣ୍ଡପରେ ବସାଇ ପ୍ରହ୍ଲାଦକୁ ପାତାଳରେ ପୋତିଦେବ। ପ୍ରହ୍ଲାଦର କଷଣକୁ ପ୍ରଭୁ ନାରାୟଣ ତାରିବେ। ବନରୁ ଫେରି ଆସିବାର ପୁତ୍ରକୁ ଦେଖି ହିରଣ୍ୟ ବଳବନ୍ତଙ୍କ ହସ୍ତରେ ପୁତ୍ରଙ୍କୁ ମାରିବା ପାଇଁ କହିବ। ହିରଣ୍ୟ ପ୍ରହ୍ଲାଦ କୃଷ୍ଣ କୃଷ୍ଣ ଜପିବାରୁ ସେ ମାଡ଼ ତାକୁ କାଟି ନାହିଁ। ହେଲେ ପ୍ରହ୍ଲାଦ ଶୁଣି ସେଠାରୁ ଚାଲିଆସିବ। ଋଷି ଦୁର୍ବାସା କହୁଛନ୍ତି, ହେ ଶ୍ରୀବତ୍ସ, ଏହାପରେ ହିରଣ୍ୟ ଅଷ୍ଟକୁଳ ନାଗର ମୁଖରେ ନିଜ ପୁତ୍ର ପ୍ରହ୍ଲାଦକୁ ଦେଇଦେବ। ପୁତ୍ର ଭକ୍ତି ଦେଖି ଅଷ୍ଟ ନାଗ ପଳାଇଯିବେ। ଏହାପରେ ହିରଣ୍ୟ ପ୍ରହ୍ଲାଦକୁ ଅଗ୍ନି କୁଣ୍ଡରେ ପକାଇଦେବେ। ତୁଣ୍ଡରେ ହରିନାମ ପ୍ରହ୍ଲାଦ ଧରି ଅଗ୍ନିକୁଣ୍ଡରୁ ବାହାରି ଆସିବ। ହିରଣ୍ୟ ନିଜ ପୁତ୍ରକୁ ମାରିବା ପାଇଁ ଖାଇବାରେ ବିଷ ଦେବ। ଶ୍ରୀହରିଙ୍କର ପ୍ରସାଦେ ସେ ବିଷ ଅମୃତ ହୋଇଯିବ। ଏହାପରେ ହିରଣ୍ୟ ନିଜ ମଲ୍ଲଙ୍କ ଦ୍ୱାରା ପ୍ରହ୍ଲାଦ ଶୋଇଥିବା ସମୟରେ କାଠ ମଡ଼ାଇ ଦେବେ। ହିରଣ୍ୟ ଚିନ୍ତା କଲା, ନିଦ୍ରାରେ କୁମର ଆଣି ପାରିବି ନାହିଁ ଓ ମାରିବା ଦୈତ୍ୟ ଏତେ ଦୁଷ୍ଟ। କଷ୍ଟ ଦେଲା ପରେ ହିରଣ୍ୟ ପ୍ରହ୍ଲାଦକୁ ମାରିପାରିଲା ନାହିଁ। ଏହାପରେ ହିରଣ୍ୟ ସଭା କରି ପୁତ୍ରକୁ ଧରି ସେହି ସଭାରେ ବସିଲା ଓ କୁମରକୁ ଶିବନାମ ଜପିବାକୁ କହିଲା। ହିରଣ୍ୟ କହିଲା, ରେ ମୂର୍ଖ ପୁତ୍ର, ତୁ କାହିଁକି ହରିନାମ ଜପି ଏତେ କଷ୍ଟ ପାଉଛୁ?
ଯଦି କିଛି କଷ୍ଟ ନ ପାଇବୁ ତେବେ ଶିବଙ୍କର ନାମ ଜପ କର। ପିତାଙ୍କର ମୁଖରୁ ଏହିପରି ବାକ୍ୟ ଶୁଣି ପ୍ରହ୍ଲାଦ ମୁଣ୍ଡରେ ହାତ ଦେଇ କହିଲା, ହେ ପିତା! ମୋର ଆପଣ ଗୁରୁ। ଶିବ ଭଗବାନ ସବୁଠାରୁ ବଡ଼ ବୋଲି ମୋତେ ଆପଣ କହିଲେ। ଆପଣ ତ ମୋ ପିଣ୍ଡର କର୍ତ୍ତା। ମୁଁ ଆପଣଙ୍କୁ ଜ୍ଞାନ ବାଟ ବତାଇବି। ମୋତେ ଆପଣ କହୁଛନ୍ତି ଶିବଙ୍କୁ ଭଜିବାକୁ। ଯେଉଁ ଶିବଙ୍କୁ ଭଜିବାକୁ ଆପଣ ମୋତେ କହୁଛନ୍ତି, ସେହି ଶିବ ପ୍ରତିଦିନ ଗୋବିନ୍ଦଙ୍କୁ ଭଜନ୍ତି। ଗୋବିନ୍ଦଙ୍କୁ ନ ଭଜି କିଏ ଦେହ ଧରି ରହିଛି ନା ରହିଲାଣି? ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ ଆଦି, ବ୍ରହ୍ମ, ସୂର୍ଯ୍ୟ, ଚନ୍ଦ୍ର ଆଦି ଦେବଗଣ, 56 କୋଟି ଜୀବ, ମୁହିଁ ତୁହି ଏହି ସେହି ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ହୃଦୟରେ ଭାବଗ୍ରାହୀ ବିଜେ କରିଛନ୍ତି ସେହି ଆତଙ୍କନାଶନ ପ୍ରଭୁ ନାରାୟଣ। ଭକ୍ତଜନଙ୍କର ବିପତ୍ତି ସେ ନାଶ କରନ୍ତି। ତାଙ୍କ ନାମ ଧରି ମୁଁ ବଞ୍ଚୁଅଛି। ଆଉ ସବୁ କଥା ମୋତେ ଜଞ୍ଜାଳ ପରି ଲାଗୁଅଛି ପିତା। ହେ ପିତା! ତୁମେ ତ ମୋହର ଗୋଲୋକର ସାଇଁ ଅଟ। ହେ ପିତା! ତୁମେ ତ ମୋର ଗୋଲୋକର ସାଇଁ ଅଟ। ଆସ ଆମେ ମିଶି ହରିନାମକୁ ଜପିବା। ତୁମେ ହରିନାମକୁ ଜପିଲେ ସବୁ ବିପଦରୁ ସେ ତୁମକୁ ରକ୍ଷା କରିବେ। ତାଙ୍କୁ ସେବିଲେ ଆମର ସବୁ କଷ୍ଟ ଦୂର ହୋଇଯିବ। ପୁତ୍ର କଥା ଶୁଣି ହିରଣ୍ୟ ଦୈତ୍ୟର ମୁକୁଟ କମ୍ପି ଉଠିଲା। ହିରଣ୍ୟ କହିଲା, ଆରେ ପାପିଷ୍ଠ! ତୁ ଯେଉଁ ହରି ହରି ହେଉଛୁ, ତାଙ୍କୁ ମୋତେ ଦେଖା। କେଉଁଠାରେ ସେ ହରି ମୋ ଭାଇର ବୈରୀ ଅଛି? ଏଇକ୍ଷଣି ତାକୁ ଆଣି ମୋତେ ଦେଖା। ଯଦି ତୁ ହରିକୁ ମୋତେ ନ ଦେଖାଇ ପାରିବୁ, ତେବେ ମୁଁ ତୋତେ ମୋ ନିଜ ହାତରେ ହାଣିଦେବି। ଏହା କହି ହିରଣ୍ୟ ପ୍ରହ୍ଲାଦର କେଶକୁ ଧରି ଦକ୍ଷିଣ ହାତରେ ଖଡ଼୍ଗ ଧରି ହାଣିବାକୁ ଉଦ୍ୟତ ହେବ। ପିତାର ନିଷ୍ଠୁର ବାଣୀ ଶୁଣି ପ୍ରହ୍ଲାଦ ସଙ୍ଗେ ସଙ୍ଗେ ବିଷ୍ଣୁ ପଦ୍ମପାଦକୁ ଚିନ୍ତା କଲା। ଯେଉଁ ଖମ୍ବରେ ଆଉଜି ଦୈତ୍ୟ ହିରଣ୍ୟ ବସିଥିବ, ସେହି ଖମ୍ବରୁ ସ୍ୱାମୀ ଆପଣ ଜାତ ହେବେ। ଭକ୍ତର ଦୁଃଖ ଦେଖି ଆପଣ ସହିପାରିବେ ନାହିଁ। ହିରଣ୍ୟକୁ ଜାନୁରେ ପକାଇ ଆପଣ ବିଦାର କରିବେ। ଶିଶୁ ବାଳକ ନିନ୍ଦା ଯେଉଁ ପୁଣ୍ୟ ଜଣ କରେ, ସେ ହିଁ ଅକାଳରେ ମରେ। ଯେଉଁଥିପାଇଁ ହିରଣ୍ୟ ଶିଶୁ ଲାଗି ମରିବ। ଋଷି ଦୁର୍ବାସା କହିଲେ, ହେ ସ୍ୱାମୀ! ଆପଣଙ୍କର ଦୁଇ ଜନ୍ମ ସତ୍ୟଯୁଗରେ ଏହିପରି ଯିବ।
ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।